ଆସାମରୁ ମିଳିଲା ମାରାଡୋନାଙ୍କ 20 ଲକ୍ଷ ଟଙ୍କାର ଚୋରି ଘଣ୍ଟା। ଆସାମ ପୋଲିସ ଦୁବାଇ ପୋଲିସ ସହ ମିଶି ଏ ଘଣ୍ଟାକୁ ଜବତ କରିବା ସହିତ ଅଭିଯୁକ୍ତକୁ ଗିରଫ କରିଛି। ଏହି ଦୁଇ ପୋଲିସ ଆର୍ଜେଣ୍ଟିନାର କିମ୍ବଦନ୍ତୀ ଫୁଟବଲର ଡିଏଗୋ ମାରାଡୋନାଙ୍କ ଘଣ୍ଟା ଚୋରି କରିଥିବା ବ୍ୟକ୍ତିକୁ ଗିରଫ କରିବା ସହ ମୂଲ୍ୟବାନ ଘଣ୍ଟାକୁ ଜବତ କରିଛନ୍ତି। ଆସାମ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା ଟ୍ୱିଟ୍ କରି ଏ ସୂଚନା ଦେଇଛନ୍ତି। ଆସାମ ପୋଲିସ ଡିଜିପି ଭାସ୍କର ଜ୍ୟୋତି ମହନ୍ତ ଦୁବାଇ ପୋଲିସ ସହ ମିଶି ହୋଇଥିବା ଏହି ମିଶନର ସୂଚନା ରଖିଛନ୍ତି। ଆସାମର ଶିବସାଗର ଜିଲ୍ଲା ଅଞ୍ଚଳରୁ ମାରାଡୋନାଙ୍କର ଏହି 20 ଲକ୍ଷ ମୂଲ୍ୟର ଘଣ୍ଟା ଉଦ୍ଧାର କରାଯାଇଛି ଏବଂ ଯେଉଁ ବ୍ୟକ୍ତିଙ୍କ ପାଖରୁ ଏହି ଘଣ୍ଟା ଜବତ ହୋଇଛି, ସେ ବ୍ୟକ୍ତିଙ୍କୁ ମଧ୍ୟ ଗିରଫ କରାଯାଇଛି। ୱାଜିଦ୍ ହୁସେନ ନାମକ ଜଣେ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ଡିଏଗୋ ମାରାଡୋନାଙ୍କ ହବ୍ଲୋଟ୍ କମ୍ପାନୀର ଲିମିଟେଡ୍ ଏଡିସନର ଘଣ୍ଟା ଜବତ ହୋଇଛି। ଗିରଫ ହୋଇଥିବା ୱାଜିଦ୍ ହୁସେନ ଦୁବାଇରେ କାମ କରୁଥିଲେ। ସେ ଅଗଷ୍ଟ 2021ରେ ଦୁବାଇରୁ ଭାରତ ଫେରି ଆସିଥିଲେ।